ପରିବାରର କୌଣସି ମହିଳା ବାହାରକୁ ଯାଇ ଏହି କାମ କଲେ ରାଗି ଯାଆନ୍ତି ବିଗ ବି। ବଲିଉଡର ବିଗ ବି ଅମିତାଭ ବଚ୍ଚନଙ୍କୁ ନେଇ ବଡ଼ ଖୁଲାସା କଲେ ଝିଅ ଶ୍ୱେତା ବଚ୍ଚନ। ଝିଅ ନବ୍ୟା ନବେଲି ନନ୍ଦାଙ୍କ ପଡକାଷ୍ଟ what the hell Navya season 2ରେ ଯୋଗଦେଇ ଶ୍ୱେତା ବଚ୍ଚନ ବାପା ଅମିତାଭ ବଚ୍ଚନ କେଉଁ କଥାକୁ ପସନ୍ଦ କରନ୍ତିନି ତାହା ଜଣାଇଛନ୍ତି। ସେ ପ୍ରକାଶ କରିଛନ୍ତି ଯେ ପରିବାରର ମହିଳାମାନେ କେଶ କାଟିଲେ ବାପା ରାଗିଯାଆନ୍ତି। ମୁଁ କି ତାଙ୍କ ବୋହୂ ବା ନାତି ନାତୁଣୀ କେଶ କାଟି ଛୋଟ କରିଦେଲେ ସେ ବିରକ୍ତ ହୁଅନ୍ତି। ବାପାଙ୍କୁ ଲମ୍ବା କେଶ ପସନ୍ଦ, ସେଥିପାଇଁ ମା ମୋ କେଶର ଯତ୍ନ ନିଅନ୍ତି। କେଶକୁ ଶକ୍ତ ରଖିବା ପାଇଁ ମା କେଶରେ ପିଆଜ ରସ ଲଗାନ୍ତି। ମୋତେ ତାହାର ବାସ୍ନା ପସନ୍ଦ ନଥିଲେ ବି ମୁଁ ଚୁପଚାପ ଲଗାଇ ଦେଇଥାଏ। ଶ୍ୱେତାଙ୍କ ଏହି ଖୁଲାସା ପରେ ଏବେ ତାଙ୍କୁ ନେଇ ଚର୍ଚ୍ଚା ଆରମ୍ଭ ହୋଇଛି। ତେବେ ଏହା ପ୍ରଥମ ନୁହେଁ। ଏହା ପୂର୍ବରୁ କଫି ୱିଥ୍ କରନରେ ଯୋଗଦେଇ ଶ୍ୱେତା ବଚ୍ଚନ ଭାଉଜ ଐଶ୍ୱର୍ଯ୍ୟା ରାୟ ବଚ୍ଚନଙ୍କୁ ନେଇ କହିଥିବା କଥା ପାଇଁ ଚର୍ଚ୍ଚାକୁ ଆସିଥିଲେ। ଭାଉଜଙ୍କ କେଉଁ ଗୁଣକୁ ପସନ୍ଦ କରନ୍ତି ନାହିଁ ବୋଲି ପ୍ରଶ୍ନ କରାଯିବାରୁ ସେ କହିଥିଲେ, ଭାଉଜଙ୍କୁ ଫୋନ୍ କଲେ ସେ ଯଦି ନ ଉଠାଇ ପାରିଲେ ତେବେ ପରେ ଫୋନ୍ ବି କରନ୍ତି ନାହିଁ। ସବୁବେଳେ ସେ ଫୋନ୍ କରିବାକୁ ଭୁଲିଯାଆନ୍ତି। ବ୍ୟୁରୋ ରିପୋର୍ଟ, ସକାଳ ଖବର।